କବାଟ ବନ୍ଧ ପଡ଼ି ଗୁରୁତର ହେଲେ 3 ବର୍ଷର ଝିଅ। ବାଲେଶ୍ୱର ଜିଲ୍ଲାର ଖଇରା ବ୍ଲକ କଇଥଗଡ଼ିଆ ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ସାନ ନୂଆଗାଁର ଗୌତମ ପାତ୍ରଙ୍କ 3 ବର୍ଷର ଛୋଟ ଝିଅ ଉପରେ ଘରର କବାଟ ବନ୍ଧ ପଡ଼ିଯିବାରୁ ତାଙ୍କ ଆଖି ଏବଂ ମୁହଁରେ ଭୀଷଣ ଆଘାତ ଲାଗିଲା। ଗୁରୁତର ଅବସ୍ଥାରେ ଝିଅଟିକୁ କଟକ ମେଡିକାଲରେ ଚିକିତ୍ସା ପାଇଁ ଭର୍ତ୍ତି କରାଗଲା। ହେଲେ ପରିବାରର ଆର୍ଥିକ ଅବସ୍ଥା ଭଲ ନଥିବାର ଖବର ପାଇ ଆୟୁଷ୍ମାନ ଫାଉଣ୍ଡେସନର ସଂସ୍ଥାପକ ଶ୍ରୀମନ୍ତ ବିଶ୍ୱାଳ, ସଂଗଠନର ସଦସ୍ୟ ତଥା ଅନେକ ବଦାନ୍ୟ ବ୍ୟକ୍ତି ବିଶେଷଙ୍କ ସହଯୋଗରେ 15,000ରୁ ଉର୍ଦ୍ଧ୍ୱ ଟଙ୍କା ଆର୍ଥିକ ସହାୟତାର ହାତ ବଢ଼ାଇଥିଲେ। ଝିଅଟି ଆଂଶିକ ସୁସ୍ଥ ହୋଇ ଘରେ ପହଞ୍ଚିବାର ଖବର ପାଇବା ପରେ ଆୟୁଷ୍ମାନ ଫାଉଣ୍ଡେସନ ତରଫରୁ ସଂସ୍ଥାପକ ଶ୍ରୀମନ୍ତ ବିଶ୍ୱାଳ, ଟିମ୍ ସଦସ୍ୟ ସମୀର ରଞ୍ଜନ ମହାପାତ୍ର, ଜ୍ୟୋତିରଞ୍ଜନ ଷେଣ୍ଢ, ସାଇ ସୁବ୍ରମଣ୍ୟମ ବେଜ, ଦିବ୍ୟ ମହାପାତ୍ର, ହିମାଂଶୁ ମହଲା, ଶମ୍ଭୁନାଥ ବାରିକ ପ୍ରମୁଖ ପିଲାଟିକୁ ଦେଖି ଆସିବା ସହିତ ପରିବାରକୁ ସୌଜନ୍ୟମୂଳକ ସାକ୍ଷାତ କରି ଝିଅଟିର ଭଲ ମନ୍ଦ ବୁଝିବା ସହିତ ଆବଶ୍ୟକ ହେଲେ ଅଧିକ ଚିକିତ୍ସା ପାଇଁ ସାହାଯ୍ୟ କରିବେ ବୋଲି ଆଶ୍ୱାସନା ଦେଇଛନ୍ତି। ବଦାନ୍ୟ ବ୍ୟକ୍ତିବିଶେଷଙ୍କ ସାହାଯ୍ୟ ଓ ସହଯୋଗ ଏବଂ ଅନୁଦାନ ପାଇଁ ପିଲାଟି ଭଲ ଭାବରେ ଚିକିତ୍ସିତ ହୋଇପାରୁଥିବାରୁ ଝିଅଟିର ବାପା ଏବଂ ମା ଓ ପରିବାର ବର୍ଗ ସମସ୍ତେ ସେମାନଙ୍କୁ କୃତଜ୍ଞତା ଜଣାଇଛନ୍ତି। ତେବେ ସଂଗଠନର ଏଭଳି ମହତ୍ ପ୍ରୟାସକୁ ଉଚ୍ଚ ପ୍ରଶଂସା କରିବା ସହିତ ଉତ୍ତରୋତ୍ତର କାମନା କରିଛନ୍ତି ସିମୁଳିଆ ଖଇରାର ବିଶିଷ୍ଟ ନେତା ଓ ସମାଜସେବୀ ଶ୍ରୀ ଶଶି କୁମାର ସାହୁ। ବାଲେଶ୍ୱରରୁ ଜୟଶ୍ରୀ ବେହେରାଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍ ଓଡ଼ିଶା।